ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ଜମା ସ୍କିପ୍ କରନ୍ତୁନି। ଆଜି ହେଉଛି ପବିତ୍ର ରଥଯାତ୍ରା। ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କର ଆଜି ଦିନଟି ଭଲ ଯାଉ। ମୁଁ ବି ଆଶା କରୁଛି ମୋ ଦିନଟା ବି ଆଜି ବହୁତ ଭଲରେ କଟିବ ବୋଲି। ମୁଁ ଏବେ ଭଗବାନଙ୍କ ପାଖରୁ ହିଁ ଆରମ୍ଭ କରିମି, ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରୁ ଭିଡ଼ିଓଟିକୁ ଆରମ୍ଭ କରୁଛି। ଚାଲନ୍ତୁ ଦେଖିବା, ଆଜି ଆମ ଠାକୁରଙ୍କର ନୂଆ ବେଶ ହେଇଛି, ନୂଆ ସବୁ ନୂଆ କିଛି ହେଇଛି। ଚାଲନ୍ତୁ ଦେଖାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ମଝିରେ ଜମା ସ୍କିପ୍ କରନ୍ତୁନି। ଠାକୁରଙ୍କ ଭିଡ଼ିଓ ମୁଁ ଆଜି ଛାଡ଼ିବି, ଦେଖନ୍ତୁ। ମୋର ଆଶା ଆପଣମାନଙ୍କୁ ନିହାତି ମୋ ଭିଡ଼ିଓଟି ଭଲ ଲାଗିବ। ଆଜି ଢେର ଲୋକ ପୁରୀ ଯାଇଥିବେ ସମସ୍ତେ, ଅଧିକାଂଶ ଲୋକ, କିନ୍ତୁ ଆମେ ତ ଯାଇପାରୁନାହୁଁ। ଆମର ଯେଉଁଦିନ ଡୋରି ଲାଗିବ, ଆମେ ତ ନିହାତି ଯିବୁ। ସେଇ କାଳିଆର ଇଚ୍ଛା ସବୁ। ଦେଖିବା କ'ଣ ହେଉଛି, କେଉଁଦିନ ଆମ ଡୋରି ଲାଗୁଛି, ଆମେ ଯାଉଛୁ। ଆପଣମାନଙ୍କ ସହ ସବୁ ମୁଁ ସେୟାର କରିବି। ମୁଁ ଦେଖାଉଛି ଆପଣମାନଙ୍କୁ ଆମ ଠାକୁରଙ୍କ ନୂଆ ବେଶ, ନୂଆ ସବୁକିଛି ନୂଆ ହେଇଛି, ପୂଜା ହେଇଛି, ସବୁ ମାଳ ଗୁନ୍ଥିଛି, ଦେଖେଇବି ସବୁ। ଚାଲନ୍ତୁ ମାଳ ଗୁନ୍ଥି ନେବା, ସବୁ ଦେଖେଇବି। ଦେଖନ୍ତୁ, ଫୁଲ ନେଇ ଆସିଲି, ଏବେ ମାଳ ଗୁନ୍ଥିବା ଷ୍ଟାର୍ଟ କରିଦେବା। କ୍ୟାମେରା ମୋ ସ୍ୱାମୀ ଧରିଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ମାଳ ଗୁନ୍ଥା ହେଉଛି। ଦେଖନ୍ତୁ, ଠାକୁରଙ୍କ ଭିଡ଼ିଓ ବି, ଠାକୁରଙ୍କର ଚାଲିଛି ସବୁ କାମ। ଦେଖନ୍ତୁ, ମାଳ ସବୁ ତୁଳସୀ ଦିଆ ହେଇକି ଗୁନ୍ଥା ହେଉଛି। ଜଗନ୍ନାଥଙ୍କର ଯେହେତୁ ତୁଳସୀ ତ ଦିଆ ହେଇକି ଗୁନ୍ଥାଯିବ। ତିନିଟା ମାଳ ଗୁନ୍ଥିଛି ମୁଁ, ଫୁଲ ଆଉ ତୁଳସୀ ମିକ୍ସ କରିକି ସବୁ ମିଶେଇକି ତିନିଟା ଗୁନ୍ଥିଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଖାଲି ଗୋଟେ ତୁଳସୀ ମାଳ ଗୁନ୍ଥିଛି। ଏବେ ପୂଜା ଚାଲିଛି, ତାପରେ ହୋମ ହେବ, ତାପରେ ଆଳତି ହେବ, ବହୁତ କାମ ଅଛି ଆହୁରି କିଛି। ପୁଷ୍ପାଞ୍ଜଳି ଦେବୁ, ଦେଇସାରିଲା ପରେ ଆହୁରି ବହୁତ କିଛି ଅଛି। ପୂଜା ଚାଲିଛି, ପୂଜା ଠାକୁରଙ୍କର। ଠାକୁରଙ୍କ ବେଶଟା ଆଜି ବହୁତ ଭଲ ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗୁଛି? ଯେଉଁମାନଙ୍କୁ ଭଲ ଲାଗୁଛି ସେମାନେ ଜୟ ଜଗନ୍ନାଥ ଲେଖନ୍ତୁ। ମୋର ଆଶା ଯେ ଠାକୁର ଆପଣଙ୍କର ମନବାଞ୍ଛା ନିହାତି ପୂର୍ଣ୍ଣ କରିବେ। ମୋର ତ ସବୁ କିଛି ମୁଁ ଠାକୁରଙ୍କ ପାଖରେ ଯେତିକି କିଛି ବି ଜଣେଇଛି, ମୋର ସବୁ କିଛି ପୂର୍ଣ୍ଣ ହେଇଛି। ଭୋଗ ଚାଲିଛି, ପ୍ରସ୍ତୁତି କରିବା। ଭୋଗ କରିସାରିଲା ପରେ ପୂଜା। ଦେଖନ୍ତୁ, ପୂଜା ଚାଲିଛି। ତା ଆଗରେ ମୁଁ ଭୋଗ କରି ଚାଲିଛି ତା ଠାକୁରଙ୍କ ଆଗରେ। ଦେଖନ୍ତୁ, ଭୋଗ ପ୍ରସ୍ତୁତି କରିସାରିଲା ପରେ ଆହୁରି ବହୁତ କାମ ଅଛି। ଭୋଗ ପ୍ରସ୍ତୁତି ଚାଲିଛି। ଭୋଗ ସରିଲା ପରେ ଠାକୁରଙ୍କର ଏବେ ହୋମ କରାଯିବ। ହୋମ ସରିଲା ପରେ ପୁଷ୍ପାଞ୍ଜଳି ଆଳତି ଦିଆଯିବ। ଆଳତି କରିସାରିଲା ପରେ ପୁଷ୍ପାଞ୍ଜଳି ଦେବୁ। ଦେଖନ୍ତୁ, ହୋମ ଚାଲିଛି ଏବେ। ଦେଖନ୍ତୁ, ଭୋଗ ଏବେ ପ୍ରସ୍ତୁତି ଆମର ସରିଗଲା। ଦେଖୁଥିବେ, ଭୋଗ ପ୍ରସ୍ତୁତ ସରିଲା, ଖାଲି ମିଠା ପଡ଼ିବ, ଠାକୁରଙ୍କ ପାଖରେ ଭୋଗ ହେବ। ଚାଲିଛି ହୋମ, ତାପରେ ଆଳତି ହେବ। ଦେଖନ୍ତୁ, ଏଇ ଜର ବନ୍ଧା ହେଇଛି ସେଇଆ। ହଁ, ସେଇଟା, ହଁ, ସେଇଟା ପାଇଁ।
ସୁଭଦ୍ରା ଦେବୀ ସ୍ୱାହା। ଦାରୁ ବ୍ରହ୍ମ ସୁଦର୍ଶନାୟ।
ଠାକୁରଙ୍କର ହୋମ ଚାଲିଛି। ହୋମ ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି।
ସ୍ୱାହା। ଏତତ ପତିତ ପାବନାୟ ସ୍ୱାହା।
ତା ଭିତରେ ସୋରା ନା କ'ଣ ଥିଲା, ସେଇଟାରେ ମଧ୍ୟ ଦେଇଦେନା। ମାନେ ଏଇ ଚଉରା ଉପରୁ ଦୀପଟା ଆଣିବି ନା?
ବନ୍ଦେ ଜାତବେଦହୁତାସନଂ ସୁବର୍ଣ୍ଣବର୍ଣ୍ଣମମଳଂ ଭାସାରଂ ବିଶ୍ୱତୋମୁଖଃ। ଗୋଟେ ବତି ଭେଦେଇକି ରଖ।
ଏବେ ଟିକେ ଶଙ୍ଖ ମାରିଦେବା, ଠାକୁରଙ୍କର ଆଳତି ହେବ। ଦେଖନ୍ତୁ, ଆଳତି ଏବେ ହେଲା। ଠାକୁରଙ୍କୁ ଦେଖିଲେ ତ ବହୁତ ଖୁସି ଲାଗେ। ନୂଆ ବେଶ ତାଙ୍କର, ବହୁତ କିଛି ଖୁସି ଲାଗେ। ଏବେ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ନିହାତି ଜୟ ଜଗନ୍ନାଥ ଭିଡ଼ିଓ ତଳେ ଲେଖିବେ, କମେଣ୍ଟ ଦେବେ ନିହାତି। ଏବେ ଆଳତି ସରିଲା, ସରିଯିବ। ଏବେ ଆଳତି ନେଇଯିବ। ଏବେ ବ୍ରାହ୍ମଣ ବାନ୍ଧିଦେବେ ନାଲିଆ ଫିତା। ଆଉ ଦେଖନ୍ତୁ ଚୁଟି। ଦେଖନ୍ତୁ, ଆମ ଠାକୁରଙ୍କୁ କେମିତି ଦିଶୁଛନ୍ତି, ଦେଖନ୍ତୁ, ଭଲ ଲାଗୁଛନ୍ତି ନା?
ଠାକୁରଙ୍କ ପୂଜା ସରିଗଲାଣି, ସବୁ ସରିଲାଣି କାମ। ଚାଲନ୍ତୁ, ଏବେ ରୋଷେଇବାସ ଟିକେ କରିନେବା। ଆଜି ରୋଷେଇ ସାରିଦେବା। ରୋଷେଇ ସାରିଦେଇକି ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କରୁଛି। ଭୋଗ ହେଇକି ପାଦୁକା ରହିଛି, ପିଇଦେବା। ପିଇ ଦେଇକି ଭୋଗ ଖାଇନେବା। ଚାଲନ୍ତୁ, ଭୋଗ ଏବେ
ଭୋଗ ଖାଇସାରିଲା ପରେ ରୋଷେଇ କରିବାକୁ ଯିବା। ଆଉ ଦେଖନ୍ତୁ, ରୋଷେଇ ଏବେ ସରିଗଲାଣି। ଦେଖାଉଛି କ'ଣ କ'ଣ ଆଇଟମ୍ ହେଇଛି ଆପଣମାନଙ୍କୁ। ଆଜି ତ ସାଧା ଡାଲି ଆଉ ବାଇଗଣ ଫାଳି ଭଜା ହେଇଛି, ଆଉ ଭଜା ବୋଇତାଳୁ ଆଳୁ ନାଡ଼ି ପକେଇକି ମୁଁ ଭାଜିଛି, ଦେଖିପାରୁଥିବେ। ଆଜି ଆମର ସାଧା ସବୁକିଛି। ଦେଖନ୍ତୁ, ଆଜି ପାଗଟା କ'ଣ ପୁରା କାଉଁଳିଆ ପାଗ।
ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କେହି ନ କରି ଯାଆନ୍ତୁନି, ସ୍କିପ୍ କରନ୍ତୁନି, ଦେଖନ୍ତୁ ଭିଡ଼ିଓଟି। ଆଶା କରୁଛି ମୋ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ।